ବର୍ଷା ଦିନେ ଜଳ ଯନ୍ତ୍ରଣା, ଫେଲ୍ ମାରୁଛି ସରକାରଙ୍କର ବିଭିନ୍ନ ଯୋଜନା। କାଗଜ କଲମରେ ଅଟକି ଯାଉଛି ଜଳ ଯୋଗାଣ ପ୍ରକଳ୍ପ। କେଉଁଠି ଗୋଟିଏ ନଳକୂପରୁ ମେଣ୍ଟୁଛି ପୁରା ଗାଁର ଶୋଷ ତ କେଉଁଠି ଟୋପାଏ ପାଣି ହୋଇଛି ସାତ ସପନ। କେବେ ସରକାର ଚେତିବେ ଆଉ କେବେ ମିଳିବ ବିଶୁଦ୍ଧ ପାଣି, ଅପେକ୍ଷାରେ ଲୋକେ। ମାଲକାନଗିରିରେ ଫିକା ପଡ଼ିଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଲଗାଣ ବର୍ଷା ଯୋଗୁଁ ପ୍ରଥମ ଦିନରେ ଡାକ୍ତରଖାନା ଆସିପାରିଲେନି ରୋଗୀ। 4 ଦିନ ଧରି ଜିଲ୍ଲାରେ ରୋଗୀ ସେବା ଯୋଗାଇ ଦେବାର ରହିଛି କାର୍ଯ୍ୟକ୍ରମ। ଲଗାଣ ବର୍ଷା କଲା ବେହାଲ, ଜଳମୟ ହେଲା ମାଲକାନଗିରି ଜିଲ୍ଲା। ଗଞ୍ଜାମ ଜିଲ୍ଲା ଖଲିକୋଟର ବର୍ଷାରେ ଭାଙ୍ଗିଲା ଘରର କାନ୍ଥ। କୋରାପୁଟ ଲମତାପୁଟ ବ୍ଲକର ମୁଖ୍ୟ ରାସ୍ତାରେ 2 ଫୁଟ ଉଚ୍ଚର ପାଣି, ଯାତାୟାତ ବାଧାପ୍ରାପ୍ତ। ବର୍ଷା ଦିନେ ବିଭିନ୍ନ ସ୍ଥାନରୁ ଆସିଲା ଦୟନୀୟ ରାସ୍ତାର ଚିତ୍ର। କପ୍ତିପଦାରେ କାଦୁଅ ପଚପଚ ରାସ୍ତାରେ ଚଳି ରୋଇ ତଳି ରୋଇ ଚାଷୀ ପ୍ରତିବାଦ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଖାଲଖମା ରାସ୍ତା ଯୋଗୁଁ ସମସ୍ୟା ଭୋଗୁଛନ୍ତି ଲୋକେ। ବରୀରେ ନିମ୍ନମାନର ରାସ୍ତା ନିର୍ମାଣ କାମକୁ ଗ୍ରାମବାସୀଙ୍କ ବିରୋଧ। ପ୍ରେମୀ ଯୁଗଳଙ୍କ ପାଇଁ ନାକେଦମ ପୋଲିସ। ବଙ୍ଗୋମୁଣ୍ଡା ଥାନା ବିରିପାଲି ଗାଁରେ ଅଭାବନୀୟ ଘଟଣା। ଲୁଚି ରହିଥିବା ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାକୁ ଯାଇ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହେଲା ପୋଲିସ। ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏବଂ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, 3 ଦିନିଆ ରିମାଣ୍ଡରେ ଯିବେ ସମୀର ସାହୁ। କ୍ରାଇମବ୍ରାଞ୍ଚର ଆବେଦନକୁ ମଞ୍ଜୁର କଲେ କୋର୍ଟ। ଜୁଲାଇ 12 ତାରିଖରେ ଘଟଣା ଦିନ ସମୀରକୁ କଲେଜ ପରିସରରୁ ଗିରଫ କରିଥିଲା ସହଦେବଖୁଣ୍ଟା ପୋଲିସ।